ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ କାରଣ ଗୁଡ଼ିକୁ ଆମେ ତର୍ଜମା କଲେ ତାହା ମୁଖ୍ୟତଃ କାରଣ ହୋଇଥାଇପାରେ, କିନ୍ତୁ ଆଗକୁ କଣ କରାଯିବାର ଆବଶ୍ୟକତା ରହୁଛି ଯାହାଫଳରେ ଏହି ସମସ୍ୟାର ସମାଧାନ ହୋଇପାରିବ?
ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଯେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନିଜସ୍ୱ ଫଣ୍ଡରୁ ଯେଉଁ ବର୍ତ୍ତମାନ ଆମର ବର୍ଷକୁ ମାନେ 200 କୋଟି ଟଙ୍କା ପାଖରେ ହାରାହାରି ଆମେ ଖର୍ଚ୍ଚ କରାଯାଉଛି, ସେ ଖର୍ଚ୍ଚଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବହନ କରନ୍ତୁ।
ବଜେଟ ରହୁଛି।
ବଜେଟକୁ ଆମର ଯୋଉ ବଜେଟରେ ଖର୍ଚ୍ଚ ହେଉଛି, ବହୁତ ପଇସା ମହାପ୍ରଭୁଙ୍କର ଖର୍ଚ୍ଚ ହେଉଛି। ଆଉ ଗୋଟିଏ ଜିନିଷ ହେଉଛି ଯେ ଯୋଉ ଜମି ବାଡ଼ି ତକ ଥୁଆ ବର୍ତ୍ତମାନ ଯାଇଛି, ଇ ବର୍ତ୍ତମାନ ସମସ୍ତେ ଜମିବାଡ଼ି ଉପରେ ସମସ୍ତେ ଆସି କହୁଛନ୍ତି, କୌଣସି ପ୍ରକାର ତା ଉପରେ କାର୍ଯ୍ୟାନୁଷ୍ଠାନ କେତେବେଳେ ହେଇନାହିଁ କି ଆଗାମୀ ଦିନରେ ହେଲା ଭଳିଆ ଲାଗୁନାହିଁ। ଯଦି ସେଥିରୁ କିଛି ଅର୍ଥ ଆସିକି ରହିବ ତ ମୁଁ ଏଇନେ ମନେ ରଖିଥାନ୍ତୁ, ଆମେ 500 କି 600 କୋଟି ଟଙ୍କା ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ସ୍ଥାୟୀ ଜମା ରଖାଯାଇଛି, ତା ଇଣ୍ଟରେଷ୍ଟରୁ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ଯାନିଯାତ୍ରା। ଏବଂ ଯଦି ପ୍ରକୃତରେ ସେ ଯଦି 60,000 ଏକର ଜମିରୁ କିଛି ଆସିକି ପହଞ୍ଚନ୍ତା, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରକାର ଭାବରେ ବଜେଟରେ କୌଣସି ପ୍ରକାର ଅସୁବିଧା ହୁଅନ୍ତାନି, କାହିଁକିନା ତାଙ୍କ ପଇସା ତାଙ୍କ କାମରେ ଲାଗନ୍ତା। ତେଣୁକରି ଆପଣମାନେ ଜାଣନ୍ତୁ ଯେ କେତିକି ଜମି ସବୁ ମାଡ଼ି ବସିକିରି ଲୋକମାନେ ରଖିଛନ୍ତି, ଗୋଟେ ଟଙ୍କାକର ବି ଦାନ ତାଙ୍କର ନାହିଁ, ଗୋଟେ ଦୀପ ବସାନ୍ତିନି ବି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ। ତେଣୁକରି ବର୍ତ୍ତମାନ ସମୟ ଆସିଲାଣି, ରାଜ୍ୟ ସରକାର ଅନୁଧ୍ୟାନ କରନ୍ତୁ, ଯୋଉମାନଙ୍କ ଉପରେ ଏସବୁ କାର୍ଯ୍ୟ ଜମିବାଡ଼ି ଯୋଉମାନେ ମାଡ଼ି ବସି ରଖିଛନ୍ତି, ତାକୁ ତୁରନ୍ତ ତାକୁ ଫଇସଲା କରିକି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କରାଯାଇ ଏବଂ ସେ ପଇସାକୁ ବିକ୍ରି କରାଯାଉ ଜମି।
ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣ ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆଣିଲେ ଯେ ସବୁ ଲୋକଙ୍କୁ ଅନୁମତି ଦିଆଯାଉ ନାହିଁ, କିନ୍ତୁ ଏହାରି ଭିତରେ ଆପଣ ଯୋଉ ତିରୁପତି ମନ୍ଦିର କଥା ଦେଖିବା ଏବଂ ଜଗନ୍ନାଥଙ୍କ ମନ୍ଦିର କଥା ଦେଖିବା, କଣ ଆପଣ ଦେଖନ୍ତି ଆ ଭିତରେ କମ୍ପାରିଜନ ଯଦି କରାଯାଏ, କଣ ଆପଣ ଦେଖନ୍ତି କଣ କାରଣ ହୋଇପାରେ ତିରୁପତି ମନ୍ଦିରର ଆୟ ବଢୁଛି କିନ୍ତୁ ଜଗନ୍ନାଥ ମନ୍ଦିରଙ୍କର ଏଇ ଯୋଉ ରାଜକୋଷ ଖାଲି ହେଉଛି, ଆ ପଛରେ କାରଣ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ତିରୁପତି ମନ୍ଦିରକୁ ସମସ୍ତେ ଯାଇପାରିବେ, ଆଜନ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତିରୁପତି ତ ବାଲାଜୀ ତ ଶିବ ଠାକୁର ନା, ସେ ତ ହିନ୍ଦୁ ଧର୍ମର ଜଣେ ଆରାଧ୍ୟ ଦେବତା। ତ ସେଠିକି
ଶିବ ଠାକୁର ନୁହନ୍ତି, ତିରୁପତି ନାରାୟଣ ବିଷ୍ଣୁ।
ବିଷ୍ଣୁ ନାରାୟଣ।
ଆଚ୍ଛା, ଠିକ ଅଛି। ସେ ତ ତାହେଲେ ଜଗନ୍ନାଥ ଆଉ ଶିବ ଭିତରେ କିଛି, ଏ ଜଗନ୍ନାଥ ଆଉ ବାଲାଜୀ ଭିତରେ କିଛି ଫରକ ନାହିଁ ତ? ଏକା ଶ୍ରୀ ଶ୍ରୀ ନାରାୟଣ ଶିବ ମହାପ୍ରଭୁ, ଇଏ ହେଉଛନ୍ତି ଜଗନ୍ନାଥ, ଏକା ନାରାୟଣ, ଇଏ ବି ନାରାୟଣ। ତେଣୁ କାହିଁ ତ ଫରକ କାହିଁକି? ଫରକଟା କହୁଛି କେବଳ ଆନ୍ଧ୍ର ଆଉ ଓଡ଼ିଶା। ତ ସେ ଯୋଉ ଏଇ ଜୋଗ୍ରାଫିକାଲ ଫରକ ବି ତ ଆଉ ବୋଧେ ତିରୁପତି ମନ୍ଦିର ଜଗନ୍ନାଥ ମନ୍ଦିର ତ କିଛି ଫରକ ନାହିଁ। ସେଠି ଯଦି କୋଟି କୋଟି ଲୋକ ଯାଉଛନ୍ତି, ତ ଜଗନ୍ନାଥ ମନ୍ଦିର କାହିଁ ଆସୁନାହାନ୍ତି ଲୋକ?
ଜଗନ୍ନାଥ ମନ୍ଦିରକୁ ବି କୋଟି କୋଟି ଲୋକ ଆସୁଛନ୍ତି।
ନା, ଯାଉନାହାନ୍ତି, ସେତିକି ଲୋକ ନାହାନ୍ତି।
ଆମେ ନୂଆ ବର୍ଷ ଦିନ ନୂଆ ବର୍ଷ ଦିନ ଯେଉଁ ପ୍ରକାର ଭିଡ଼ ହୋଇଥିଲା।
ନା, ସିଏ ନୂଆ ବର୍ଷ ଶୁଣନ୍ତୁ, ନୂଆ ବର୍ଷ, ରଥଯାତ୍ରା ଏଇ ସମୟରେ କିଛି ଲୋକ ଆସନ୍ତି, ଅନ୍ୟବେଳେ ପୁରୀ ଫାଙ୍କା। କିନ୍ତୁ ତିରୁପତି ମନ୍ଦିର ତ ବର୍ଷ ସାରା ଲୋକ ଚାଲୁଛନ୍ତି, କାହିଁକି?
ଜଗନ୍ନାଥ ମନ୍ଦିର ବି ବର୍ଷ ସାରା ଆମେ ଭିଡ଼ ଦେଖୁଛୁ।
ସେଠି ଯେହେତୁ କୌଣସି ଧର୍ମୀୟ କୁସଂସ୍କାର ନାହିଁ, ସେଥିପାଇଁ କି ସେଠିକି ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଲୋକ ଯାଉଛନ୍ତି।
ମୁଖ୍ୟ କଥା ହେଲା ସେଠି ଦାନ ଭଲ
ଟିକେ ଟିକେ ଆଜ୍ଞା, କ୍ୟାପ୍ଟେନ ସାହେବ ଟିକେ।
ଆଜ୍ଞା, ମୁଖ୍ୟ କଥା ଗୋଟେ second।
କିନ୍ତୁ ଶୁଣନ୍ତୁ, ଆମେ ଜଗନ୍ନାଥଙ୍କୁ ଖାଲି ମୁହଁରେ କହୁଛୁ ବଡ ଆମର ଜଗତନାଥ, କିନ୍ତୁ ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରୁନାହିଁ।
ଗୋଟେ ମିନିଟ୍।
ଆମେ ଜଗନ୍ନାଥଙ୍କର ଯେ ଯେତିକି ମନ ଭିତରେ ଯୋଉ ପବିତ୍ରତା ରହିବା କଥା ରହେ ନାହିଁ। ଅଧିକାଂଶ ସେଠି ଯୋଉମାନେ ମ୍ୟାନେଜମେଣ୍ଟରେ ଅଛନ୍ତି କରପ୍ଟେଡ ଲୋକ, ଯୋଉମାନେ ପଣ୍ଡା ସେବାୟତରେ ଅଛନ୍ତି କରପ୍ଟେଡ ଲୋକ।
କଣ କରପ୍ଟ ହଉଛି?
ନିଜ ପାଣ୍ଠି ଯୋଉମାନେ ସେଠି ଆସନ୍ତି, ଯୋଉଟା ଦିଅନ୍ତି, ସେଟା ଅଧିକାଂଶ ନିଜ ପାଣ୍ଠି ହେଇଯାଏ। ଉଦାହରଣ ହଉଛି, ମୋ ପାଖରେ ଉଦାହରଣ ଅଛି, ମୋର ମନେ ପଡ଼ିଲା ବର୍ତ୍ତମାନ। 2 ବର୍ଷ ତଳେ 2019 ମସିହାରେ ଶ୍ରୀମନ୍ଦିରର ଟ୍ରଷ୍ଟର 500ରୁ ଅଧିକ କୋଟି ଟଙ୍କା ଆଇସିଆଇସି ବ୍ୟାଙ୍କ ନା ଏକ୍ସିସ୍ ବ୍ୟାଙ୍କରେ ନେଇକି ରଖାଯାଇଥିଲା, ଯୋଉଟାକ ସରକାରୀ ବ୍ୟାଙ୍କରେ ରହିବା କଥା। ଯୋଉଟା ଏସବିଆଇ ରେ କିମ୍ବା ୟୁନିୟନ ବ୍ୟାଙ୍କରେ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବ୍ୟାଙ୍କରେ ରହିବା କଥା, ନ ରଖିକି ତାକୁ ପ୍ରାଇଭେଟ ବ୍ୟାଙ୍କ ରଖିଥିଲେ। କୋଉ ଉଦ୍ଦେଶ୍ୟରେ ରଖିଥିଲେ? ମୁଁ ସେଥିପାଇଁ କି ମାନବିକ ଅଧିକାର କମିଶନରେ ଏକ ମାମଲା ଦାୟର କରିଥିଲି ଏବଂ ନୋଟିସ ମଧ୍ୟ ଶ୍ରୀମନ୍ଦିରକୁ ହେଇଥିଲା ଯେ କୋଉ ପରିସ୍ଥିତିରେ ଏତେ ଗୁଡ଼ା ଟଙ୍କା ନେଇକି ଗୋଟେ ପ୍ରାଇଭେଟ ବ୍ୟାଙ୍କ ରଖା ହେଇଥିଲା, ଯୋଉ ପ୍ରାଇଭେଟ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ଦେଇକିରି ତୋଷରପାତ କରୁଛନ୍ତି ବୋଲି ଚନ୍ଦା
ଆର ଉତ୍ତର ବି ଦେବେ ଶ୍ରୀଯୁକ୍ତ ବିନାୟକ ଦାସ
ତେଣୁ ୟାଙ୍କ ପାଖରେ ନାହିଁ, ସରକାର ଦେବେ ସେ ଉତ୍ତର, ଏଠି କଣ ଉତ୍ତର ଦେବେ? ତେଣୁ ଗୋଟେ ଦୁର୍ନୀତିଖୋର ଲୋକମାନେ ସେଠି ମ୍ୟାନେଜମେଣ୍ଟକୁ ଯାଆନ୍ତି।
ଟପିକ ହଉଛି ଶ୍ରୀମନ୍ଦିର ଆୟ କମିବା ପଛରେ ବାସ୍ତୁ।
କ୍ୟାପ୍ଟେନ ମାନସ ଭାଇ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ପ୍ରଦୀପ ନାୟକ ଆଣିଲେ ଯେ କରପସନ ହଉଛି ଶ୍ରୀମନ୍ଦିରରେ ଏବଂ ଯେଉଁ ଟଙ୍କାରେ ମଧ୍ୟ ହେରଫେର କରାଯାଉଛି ବୋଲି ଗୋଟେ ବଡ ଅଭିଯୋଗ ଆଣୁଛନ୍ତି।
ଏଇଟା ଶୁଣନ୍ତୁ, ଏଇ ଯୋଉ ଜିନିଷଟି କହିଲେ ତାର ସତ୍ୟତା ସମ୍ପୂର୍ଣ୍ଣ ଭାବରେ ଠିକ ଏବଂ ଆମେ ଏହାକୁ ଦୃଢ଼ ବିରୋଧ କରିଥିଲୁ, କାହିଁକିନା ସେସବୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନା କରାଯାଉଛି। ତେଣୁକରି ସେ ଟଙ୍କା କୋଉଠି ରହିବ, କଣ ରହିବ, ସେ ରାଜ୍ୟ ସରକାର ତାକୁ ଜାଣିଥିବେ ଏବଂ ଆପଣ ଜାଣିଥିବେ କାହା ସମୟରେ ଏସବୁ ହେଲା। ଏବଂ ଆପଣଙ୍କ ଚ୍ୟାନେଲରେ ବି ଆମର ଦୃଢ଼ ବିରୋଧ ଥିଲା, କଣ ପାଇଁ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିଥିଲା। ତେଣୁକରି ଆମର ସେଇ ପାଟିତୁଣ୍ଡରେ ସିଏ ଆସିକି ବର୍ତ୍ତମାନ ଟେଣ୍ଡର କରାଯାଇକିରି କୋଉ ବ୍ୟାଙ୍କ, ନ୍ୟାସନାଲାଇଜ ବ୍ୟାଙ୍କକୁ ମାନେ ଅଧିକ ସୁଧ ଦେବେ, ସେଠି ତା ବ୍ୟବସ୍ଥା କରାଗଲା। ତେଣୁକରି ଏଇସବୁ ଜିନିଷଟା କୌଣସି ସେବାୟତ କରନ୍ତି ନାହିଁ। ତେଣୁକରି ସେବାୟତ ମାନେ ମହାପ୍ରଭୁଙ୍କର ଦିନ ରାତି ସେବାରେ ଥାଆନ୍ତି।
ସେବାୟତ ମାନଙ୍କର କୌଣସି ଦୁର୍ନୀତି ଜିନିଷ ନଥାଏ। ଆଉ ସେ ଯୋଉଟା ସେବାୟତଙ୍କ ବିରୁଦ୍ଧରେ ଆରୋପ
ତାହେଲେ ଦୁର୍ନୀତି ତାହେଲେ କିଏ କରୁଛି?
ଭୁଲ ଜିନିଷ, ଏଭଳି ମନ୍ତବ୍ୟଟା ଦବା ଠିକ ନୁହେଁ।
ସେବାୟତ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଜଗନ୍ନାଥଙ୍କର ବଳିଆ ପଣ୍ଡା, ବାଲିଘାଇ ସବୁଠି ରଖିଛନ୍ତି। ପୁଷ୍ପାଳକ ଫ୍ୟାମିଲି ସୁପ୍ରିମକୋର୍ଟରେ, ହାଇକୋର୍ଟରେ ତାଙ୍କ ପରିବାରର ଚାଲିଛି। ଯେତିକି ଫ୍ୟାମିଲି ନା ମୁଁ କହିବି ବର୍ତ୍ତମାନ ସବୁ ଏକ୍ସପୋଜ ହେବେ। ମୁଁ ସବୁଗୁଡ଼ିକକୁ ଫଲୋ କରୁଛି ଆଉ ସେମାନେ ହିଁ ମୁଖ୍ୟ ସରକାର।
ନାଇଁ, ଶୁଣନ୍ତୁ, କୋଉ ଶୁଣ, ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ସେବାୟତ ମାନେ ଏସବୁ ଟଙ୍କା ଯୋଉଟା ଆପଣ କହୁଛନ୍ତି, ଏସବୁ ଜିନିଷ ଭୁଲ ଜିନିଷ।
ତାମାନେ କୋର୍ଟରେ ତାଙ୍କ ନାଁରେ କାହିଁକି ଚାଲିଛି?
ଏଠି 10,000 ସେବାୟତ ଅଛନ୍ତି, କୋଉ ଚାରି ପାଞ୍ଚ ଜଣଙ୍କର କଣ ସବୁ, ଶୁଣନ୍ତୁ, ଆପଣ ସମସ୍ତେ ସେବାୟତକୁ ଏସବୁ ଜିନିଷ କରିବା ଠିକ ନୁହେଁ।
ସମସ୍ତେ ନୁହନ୍ତି।
ଆପଣ ତମ ପାଖରେ କଣ ଅଛି ଆପଣ ଖୋଲା କରନ୍ତୁ।
ସମସ୍ତେ ନୁହନ୍ତି। ସମସ୍ତେ ନୁହନ୍ତି।
ଆଉ ତାହେଲେ କଣ ପାଇଁ କାହିଁ ଆପଣ
ଭଦ୍ର।
ବହୁତ ଭଦ୍ର, ବହୁତ ଭଲ, ବହୁତ ଭଲ ଭଲ ଲୋକ ବି ଅଛନ୍ତି।
କହିବେ? କଣ ସମ୍ପତ୍ତି ଥିବ, ତାଙ୍କର କଣ ଥିବ?
ବହୁତ ଭଲ ଲୋକ ଅଛନ୍ତି। କିଛିଟା ପରିବାର କିଛିଟା ପରିବାର ଏଇ ହଡପ କରିଛନ୍ତି।
ଶୁଣନ୍ତୁ, ସେବାୟତକୁ ଆକ୍ଷେପ କରିବା ସମ୍ପୂର୍ଣ୍ଣ ଭୁଲ କଥା।
ସେଇଥିପାଇଁ ତ କୋର୍ଟରେ କେସ୍ ଚାଲିଛି।
କିଛିଟା ପରିବାର ତ କହୁନ, ତମେ ଯଦି କହିବ ତଥ୍ୟ ଅଛି, ଆଣିକି ଆଣ।
ସେଇଥିପାଇଁ ହଁ, ତଥ୍ୟ ମୋ ପାଖରେ ଅଛି।
ସାମ୍ନାକୁ ଆଣ।
ମୁଁ RTI ରେ ତଥ୍ୟ ମାଗିଛି, ତହସିଲଦାରଙ୍କ ଠାରୁ ଆଣିଛି।
କୋଉଠୁ ସେ ଜମି ଆଇଲେ, କୋଉଠୁ ଆଉ ସେବାୟତ ମାନେ ସେବାୟତ ମାନେ ବୁଝିପାରିଲେ କି?
ସବୁ ସେବାୟତ ଯେମିତି ଆପଣ କହୁଥିଲେ, ବାସ୍ତୁ, ଟପିକ ଟା ହଉଛି ବାସ୍ତୁ ଉପରେ।
ସେବାୟତ ମାନେ ଜମା
ଯେମିତି କହିଲେ ଏଠି ବାସ୍ତୁ ଲାଗୁ ହେଇପାରିବନି, ପୁଣି କହୁଛନ୍ତି ବାସ୍ତୁଶାସ୍ତ୍ର ଠିକ।
ଓକେ, କିନ୍ତୁ କ୍ୟାପ୍ଟେନ ମାନସ ଭାଇ, କାହା କାହା ତଥ୍ୟ ଆପଣ ରଖିଛନ୍ତି? କାହା
ନା, ମୋ କଥାରେ ଜଗନ୍ନାଥ ମହାପ୍ରଭୁ ଏଭଳି ଜାଗାରେ ଅବସ୍ଥିତ, ଆମେ ସେଠି ବାସ୍ତୁଟା କାମ କରେ ନାହିଁ।
ବାସ୍ତୁ କାମ କରେ ନାହିଁ। ତାଙ୍କୁ ପୂଜା କରୁଥିବା ଯୋଉ ବହି, ଯୋଉ ସ୍କନ୍ଦ ପୁରାଣ,
ଭାବରେ ବାସ୍ତୁଟା କାମ କରେ ନାହିଁ।
ଯୋଉ ସ୍କନ୍ଦ ପୁରାଣ ବିଷୟରେ, ଠାକୁରଙ୍କ ବିଷୟରେ, ମୋଷ୍ଟଲି ଜଗନ୍ନାଥ ବିଷୟରେ ସ୍କନ୍ଦ ପୁରାଣରେ ହିଁ ଲେଖା ହେଇଛି। ସେଇଥିରେ ତ ବାସ୍ତୁ ଅଛି, ଅଗ୍ନି ପୁରାଣରେ ଅଛି, କୂର୍ମ ପୁରାଣରେ ଅଛି, ବାୟୁ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି।
ଲେଖା ଆମେ ପରା ସେଇ କଥା କହୁଛୁ।
ଆଣିକି
ପୁରୀ ଏଭଳି ଗୋଟେ ବାସ୍ତୁ ଜାଗା, ଶୁଣନ୍ତୁ, ପୁରୀ ଏଇଭଳି ଗୋଟେ ବାସ୍ତୁ ଜାଗା ଅବସ୍ଥିତ, ସେଠି ଆମର ଶୁଣନ୍ତୁ, ଯୋଉଠି ଯିଏ ଘର କରି ରହିଲେ କିଛି ଅସୁବିଧା ନାହିଁ।
କେମିତି ନାହିଁ?
ତେଣୁକରି ବାହାର ଜାଗାରେ ବାସ୍ତୁ କାମ କରିବ, କିନ୍ତୁ ଶ୍ରୀକ୍ଷେତ୍ରରେ କାମ କରିବ କାହିଁକି?
ଅସୁବିଧା ତ ହଉଛି। ଯାଉଛନ୍ତି। ବମ ତ ଫୁଟୁଛି।
ସମ୍ପୂର୍ଣ୍ଣ ଗୋଟେ ବାସ୍ତୁରେ ପୁରୀ ସହର ଅବସ୍ଥିତ।
ପୁରୀର ପ୍ରତି ଗଳିରେ ବମ୍ ଫୁଟୁଛି।
ଶୁଣନ୍ତୁ,
ପୁରୀର ପ୍ରତି ଗଳିରେ ଭୁଜାଲି ଚାଲୁଛି।
ବମ୍ କଣ ହଉଛି ଶୁଣନ୍ତୁ, ସେଗୁଡ଼ା ସେଗୁଡ଼ା ମାନେ ବମ ଫୁଟିଲା, କୋଉଠି ଅସାମାଜିକ କାର୍ଯ୍ୟ ହେଲା, ସିଏ ଅଲଗା ଜିନିଷ।
ଅସୁବିଧା ବାସ୍ତୁରେ ଅସୁବିଧା ହୁଏ। ତାମାନେ ସେ ବିହାର ଭଳିଆ ହେଇକି ଅଛି। ପୁରୀ ବର୍ତ୍ତମାନ ମୁଙ୍ଗେର ହେଇଗଲାଣି।
ହେଲା, ଏଇସବୁ ଜିନିଷ କାହିଁକି ଜାଣନ୍ତୁ?
ପୁରୀ ବର୍ତ୍ତମାନ ମୁଙ୍ଗେର ହେଇଗଲାଣି। ବିହାର ସେଠି ବନ୍ଧୁକ ଚାଲିଛି, ଡ୍ରଗ୍ସ ଚାଲିଛି, ତେଣୁ ବାସ୍ତୁରେ ହଉନି କେମିତି?
ନାଇଁ ମ, ମୁଙ୍ଗେର ହେଇଗଲାଣି, ହେଇଗଲାଣି, ଶୁଣନ୍ତୁ ଖାଲି।
ନା, ଶୁଣନ୍ତୁ।
ବାସ୍ତୁଟା କଥାଟା ଆପଣ ଯୋଉ କହିଲେନି, ମୋ କଥାଟା ବୁଝିପାରିଲେନି। ମୁଁ ବାସ୍ତୁଟାକୁ ବିରୋଧ କରୁନି, ମୋ କଥାଟା ବୁଝିପାରିଲେନି।
ନା, ବିରୋଧ କରୁନା ତ। ମୁଁ କେତେଟା ପଏଣ୍ଟ କହୁଛି, ଶୁଣନ୍ତୁ, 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 ମନ୍ଦିର ନିର୍ମାଣ ସମୟରେ କିଛି ହେଇନଥିଲା।
ତିଆରି ହେଇଛି। ନା, ସେଇ ସକାଶେ ମୋ କହିବା କଥାଟା ଆପଣ ବୁଝିପାରିଲେନି।
ଖାଲି ମୋ ଗୋଟିଏ କଥା। ଅଗ୍ନି ଅଗ୍ନିକୋଣରୁ ଗୋଟେ
ମୁଁ ଆପଣ ବାସ୍ତୁକୁ ବିରୋଧ କରୁନି। ଜଗନ୍ନାଥ ମନ୍ଦିର ଏଭଳି ଜାଗାରେ ଅବସ୍ଥିତ, ସେଠି ଆଜ୍ଞା କିଛି କାମ କରେନି, କାହିଁକିନା ଆମେ ଭୁଲ ଭାଲ କାମ କଲେ ସବୁ ମହାପ୍ରଭୁଙ୍କ ଇଏରେ ଯାଏ, କାହିଁକି ନା ଏଭଳି ବାସ୍ତୁ ଭିତରେ ସେ ତିଆରି।
ନା,
ବାସ୍ତୁଟା ଅଲଗା ଜାଗାରେ କାମ କରେ।
ନା, ସେମିତି ହୋଇପାରିବନି। ଏମିତି ଗୋଟେ ନାହିଁ ଏଇ ଜାଗାରେ କାମ କରିବ, ସେଇ ଜାଗାରେ କରିବ ନାହିଁ।
ଆପଣ ମୋ ବିରୋଧ କରିବା କଥା କରିନି ଏଠି।
ନା, ମୋ କହିବା କଥା ଅଗ୍ନିକୋଣରେ କାହିଁକି ପାଣିଟା ସରକାର ରଖିଛନ୍ତି?
ନା, ମୋ କଥାଟା ଶୁଣୁନାହାନ୍ତି। ପୁରୀ ସହରଟା ପରା ଶ୍ରୀକ୍ଷେତ୍ରଟା ପରା।
ଅଗ୍ନିକୋଣରେ ଗୋଡ଼ ଧୁଆ ପାଣି କାହିଁକି ରଖିଛନ୍ତି?
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଆଉ କୋଉଠି ବସି ପାଇଲେନି? ସାରା ଭାରତ ବର୍ଷରେ ଆଉ କୋଉଠି ଜଗନ୍ନାଥ ମନ୍ଦିର ହେଇପାରିଲାନି?
ସବୁ ଧାମର ମାହାତ୍ମ୍ୟ ଅଛି।
ଆଉ କୋଉଠି ଠିକ କରିପାରିଲେନି?
ସବୁ ସବୁଠି ଧାମର ମାହାତ୍ମ୍ୟ ଅଛି।
ଶ୍ରୀକ୍ଷେତ୍ର ପୁରୀରେ ହେଲା। ତେଣୁକରି କଣ ପାଇଁ ମୁଁ ସେଇ କଥା କହୁଛି, ସେଇଭଳି ଜାଗାରେ ବାସ୍ତୁ ସେଇଭଳି ଭାବରେ ଏଇ ଜାଗା ଅଛି।
ନିଜେ ପୁରା ଠାକୁର
ଆପଣ ଜାଣିନାହାନ୍ତି, ଆପଣଙ୍କର ତାର ଆପଣ ଭୌଗୋଳିକ ସ୍ଥିତି ଦେଖିଲେ ଜାଣିବେ। ଏଠି ଯେତେ ବାତ୍ୟା ବାତ୍ୟା ଆସିବ ଏଠି ଅସୁବିଧା।
ବିନାୟକ ବାବୁ, ବିନାୟକ ବାବୁ, ବିନାୟକ ବାବୁ, ଗୋଟିଏ ସେକେଣ୍ଡ। ଦ୍ୱାରକା ପରା ଦ୍ୱାରକା ପରା ନିଜେ ଠାକୁର ତାଙ୍କର ଯୋଉ ଶାସନ କରୁଥିଲେ, ଯୋଉ ତାଙ୍କ ଘରଟାକୁ କିଏ କରିଥିଲେ?
କୁହନ୍ତୁ ଆଜ୍ଞା, କୁହନ୍ତୁ।
ବିଶ୍ୱକର୍ମା କରୁଥିଲେ ନା ନାଇଁ? ତେଣୁ ସେଠି ବାସ୍ତୁ ଆପ୍ଲାଏ ହେଇପାରୁଛି।
ସ୍ୱୟଂ ଭଗବାନ ସେ ନିଜେ କରିଦେଲେ।
ଗୋଟେ ପଏଣ୍ଟ ମୁଁ କହିବାକୁ ଚାହୁଁଛି।
ନିଜେ କରିଦେଲେ।
ବିଶ୍ୱକର୍ମା ପ୍ରକାଶରେ ଲେଖା ହେଇଛି।
ବିନାୟକ ବାବୁ, ମତେ ଟିକେ ଶୁଣିବେ। ମୁଁ ଯାଇଥିଲି ଆଜମେର। ଆଜମେର ଶରୀଫ ବୁଲିବା ପାଇଁ ମୁଁ ଗଲି, ବୁଝିଲେ। ମୁଁ ସମସ୍ତ ଧର୍ମକୁ ମୁଁ ରେସ୍ପେକ୍ଟ ଦିଏ, ସମ୍ମାନ ଦିଏ। ଏବଂ ଯେତେବେଳେ ମୁଁ ଆଜମେର ଶରୀଫ ଗଲି, ତା ଗେଟ୍ରେ ମୋତେ କହିଲେ ଆପଣଙ୍କୁ ମୁଣ୍ଡରେ ତାଙ୍କର ଗୋଟେ ଦେଲେ, ମୋତେ କହିଲେ ଏଇଟା କିଣିକି ଏଇଟା ବାନ୍ଧିବାକୁ ପଡ଼ିବ। ମୁଁ କହିଲି ମୁଁ ବାନ୍ଧିବିନି। ସେ କହିଲେ କାହିଁ ବାନ୍ଧିବେନି? ନା ଆପଣ କ'ଣ ହିନ୍ଦୁ? ମୁଁ କହିଲି ମୁଁ ଜଣେ ଆଗ ମଣିଷ। ନା ସେଠୁ ଜଣେ ବୟସ୍କ ବ୍ୟକ୍ତି ଆସିଲେ, ସେଠି ଯେଉଁ ଯୁବକମାନେ ଥିଲେ ସେମାନେ ମୋତେ ଜବରଦସ୍ତ କହିଲେ ନାଇଁ ବାନ୍ଧିବାକୁ ପଡ଼ିବ। ଜଣେ ବୟସ୍କ ମୁସଲିମ ଯେଉଁ କାର୍ଗି ଜଣେ ଆସିଲେ, କାର୍ଜି, ସେ ମୋତେ କହିଲେ ନାଇଁ ନାଇଁ ବାବୁ ଯାଆନ୍ତୁ। ସେ ମନା କଲେ ନାଇଁ ନାଇଁ, ସେ ମନା କରୁଛି ନା କାହିଁ ଜବରଦସ୍ତ କରୁଛ? ମୁଁ ତା ଭିତରେ ଦେଖିଲି, ତା ଭିତରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବହୁତ ସଂଖ୍ୟା ଲୋକ ତା ଭିତରେ ଅଛନ୍ତି। ଏବଂ ଗୋଟେ ବିରାଟ ବଡ଼ ତାଙ୍କର ଯେଉଁ ଆମେ ଯେଉଁ ହୁଣ୍ଡି, ଆମର ଯେଉଁ ହୁଣ୍ଡି ଥୁଆ ହେଉଛି ବକ୍ସ ଭଳିଆ, ସେଠି ଗୋଟେ କୂଅ ଭଳିଆ ଗୋଟେ ଅଛି, ବିରାଟ ବଡ଼ ବାମ୍ଫି ଭଳିଆ ଅଛି। ମୁଁ ଦେଖିଲି ସେଥିରେ ବୋଧେ 50 କୋଟିରୁ କି ବହୁତ ଟଙ୍କା, ବହୁତ ସୁନା, ଏବଂ ସେଠି ମନ ଇଚ୍ଛା ଲୋକମାନେ ଆସିକିରି ସେ ଦାନ କରୁଛନ୍ତି। ଏବଂ ସୁନା, ଟଙ୍କା, ସେ ଦାନ କରୁଛନ୍ତି, ଯୋଉଟାକ ଆମ ପୁରୀରେ ନାହିଁ।
ପୁରୀରେ ହବ କେମିତି?
ଯୋଉଟା ପୁରୀରେ ନାହିଁ। କାହିଁକି ଶୁଣ, ଦେଖନ୍ତୁ, ଯେଠି ଜଣେ ଯୁବକ ମୁସଲିମ ଯୋଉଟା ଗେଟ୍ରେ ଯିଏ ଅଛନ୍ତି, ସେ କହୁଛନ୍ତି ତମେ ବାନ୍ଧିବାକୁ ପଡିବ, କିନ୍ତୁ ଜଣେ ବୟସ୍କ ବ୍ୟକ୍ତି ଆସି କହୁଛନ୍ତି ନାଇଁ ନାଇଁ ବାନ୍ଧିବା ବାଧ୍ୟ ନୁହଁ।
ସେଇ
ଆମେ ସେ ଦିଗକୁ ଯିବାନି।
କିନ୍ତୁ ସେଟା ଆମ ଜଗନ୍ନାଥ କରାଯାଉଛି।
ପ୍ରଦୀପ ନାୟକ, ଆମେ ସେ ଦିଗକୁ ଯିବାନି।
ସେଇଟା ତ ଟକି ସେଠି ସିଏ ଦାନ କରୁଛନ୍ତି। ହିନ୍ଦୁମାନେ ବେଶୀ ଦାନ କରନ୍ତି ଆଜମୀରରେ। ହିନ୍ଦୁମାନଙ୍କ ଯୋଗୁଁ ସେ ଜାଗାଟା ଚାଲିଛି, ହିନ୍ଦୁମାନଙ୍କ ଯୋଗୁଁ ଆଜମୀର ଚାଲିଛି। ତେଣୁ ଆମେ ଏତେ ଲିବରାଲ ହେବା ଭଲ କଥା ନୁହଁ। ଆମ ଧର୍ମ ଆଜି ଏଡ଼ିକିଟେ ହେଇଗଲାଣି, ଏଡ଼ିକେ କୁନି ଦେଶଟେ, ଆଉ ସବୁ ଖାଇଯିବେ କିଛି ଦିନ ଭିତରେ। ମୋ କହିବା କଥା, ଟପିକ୍ ହେଉଛି ବାସ୍ତୁ ଉପରେ। ତ ସେଇ ଯେଉଁ ହୁଣ୍ଡି କଥା କହୁଛନ୍ତି, ଦକ୍ଷିଣ ଦିଗରେ କାହିଁକି ହୁଣ୍ଡିଟା ରଖିଛନ୍ତି, ଉତ୍ତର ଦିଗକୁ ନେଇଗଲେ ତାପରେ ଦେଖନ୍ତୁ ବର୍ଷ ପରେ ହେଉଛି କି ନାହିଁ, ଫେର ଏଇ ଚ୍ୟାନେଲକୁ ଏଇ ଜାଗାକୁ ଆସନ୍ତେ। ତ ଅଗ୍ନିକୋଣରେ କାହିଁକି ପାଣି ରଖିଛନ୍ତି? ଅଗ୍ନିକୋଣ ଅଗ୍ନି ପାଖ ଦକ୍ଷିଣ ପୂର୍ବକୁ ଅଗ୍ନିକୋଣ କୁହାଯାଏ, ଆମେ କାହିଁକି ସେଟା ଉତ୍ତର ପୂର୍ବକୁ ନେଇ ନ ନେଇଯିବା? ତ ଏଇଗୁଡ଼ିକ ସବୁ ଛୋଟ ଛୋଟ ଚେଞ୍ଜେସ୍, ଏଗୁଡ଼ା ତ କିଛି ମନ୍ଦିରର ଆମେ ଚେଞ୍ଜ କରୁନାହାନ୍ତି।
ଓକେ, ଦାସ ମହାପାତ୍ର, ଏଇ କାରଣ ଗୁଡ଼ିକୁ ଆପଣ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଅଗ୍ନିକୋଣ ରୋଷେଇ ଘରେ ବି ହେଇଛି ଠାକୁରଙ୍କ ରୋଷେଇ ଘର ଅଗ୍ନିକୋଣରେ।
ଯୋଉଟା ଶୁଣ, ଆପଣ ଶୁଣ,
ଠାକୁରଙ୍କ ରୋଷେଇ ଘର ଅଗ୍ନିକୋଣରେ।
ଆପଣ ଶୁଣନ୍ତୁ, ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ
ଜଗନ୍ନାଥ ମନ୍ଦିର ପୂର୍ବକୁ ମୁହଁ କରିଛନ୍ତି।
ଆମର ଯୋଡ଼ିଏ ଗଙ୍ଗା ଯମୁନା କୂଅ ଅଛି।
ହଁ ହଁ
ମୋ କଥାଟା ଶୁଣିଲେ ତ? ଜଗନ୍ନାଥ ମନ୍ଦିରରେ ଆମର ଦକ୍ଷିଣ ପଟେ ଯୋଡ଼ିଏ ଗଙ୍ଗା ଯମୁନା କୂଅ ଅଛି, ଯୋଉଥିରେ କି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଶହ ଶହ ବାଲ୍ଟିରେ ପାଣିରେ ମହାପ୍ରଭୁଙ୍କର ପ୍ରସାଦ ରନ୍ଧାଯାଉଛି। ସେ ତ ପୁଣି ଦକ୍ଷିଣ ପଟେ ଅଛି।
ହଁ, ସେଟା ରଖା ହେଇଛି, କାହିଁକିନା ରୋଷ ଘରକୁ ପ୍ରବଳ ପାଣି ଦରକାର। ତେଣୁ ପାଖରେ ଯଦି ପାଣିଟା ଟିକେ ନ ରଖିବା, ଦୂର ରଖିବା, ସେବାୟତ ମାନେ ବହୁତ କଷ୍ଟ ପାଇବେ, ହଇରାଣ ହେବେ। ସେଇ ଦିଟା ବାଧ୍ୟ ହେଇକି କରାଯାଇଥାଏ। ଯେମିତିକି ଆମେ ଅଗ୍ନିକୋଣରେ ରୋଷେଇ
ତାର ଇଫେକ୍ଟ ପଡେ ନା ନାହିଁ?
ଶୁଣନ୍ତୁ, ମୁଁ ସେଇ ସକାଶେ କହିଲି ଆଜ୍ଞା, ବାସ୍ତୁ ସମ୍ପୂର୍ଣ୍ଣ ଏଠି ଆମ ମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରେ।
ହଁ, ମୁଁ କହୁଛି, ରୋଷେଇ ଯେମିତି ରୋଷେଇ ଘରଟା ଯେମିତି ରୋଷେଇ ଘରଟା
ସମ୍ପୂର୍ଣ୍ଣ
ଶୁଣନ୍ତୁ ଗୋଟେ ସେକେଣ୍ଡ, ରୋଷେଇ ଘରଟା ରୋଷେଇ ଘରଟା ଦକ୍ଷିଣ ପୂର୍ବରେ କରାଯାଏ।
ଦକ୍ଷିଣ ପଟେ ଅଛି। ଦକ୍ଷିଣ ଘରେ ରୋଷେଇ ଘର।
ଦକ୍ଷିଣ ପୂର୍ବରେ ରୋଷେଇ ଘର କରାଯାଏ, ଏଟା ବାସ୍ତୁଶାସ୍ତ୍ର। କିନ୍ତୁ ଗୋଟେ ସିଙ୍କ କର କି, ଆମେ ଗୋଟେ ସିଙ୍କ କରୁ ବାସନ ଧୋଇବା ପାଇଁ, କରୁ କି ନାହିଁ? ବାଧ୍ୟ ହେଇକି ବାସନ ଧୋଇବା ପାଇଁ ଗୋଟେ ପାଣିର ସୋର୍ସ କରୁ, ସେଠି ଟ୍ୟାପଟେ କରୁ, ପାଣି ଧୁଆ ଧୋଇ କରୁ, ସେଇ ଅଗ୍ନିକୋଣରେ କରୁ, ବାଧ୍ୟ, ଏଟା ବାଧ୍ୟ, ସେ ଛୋଟିଆଟେ କରୁ।
କିନ୍ତୁ ତାର ଇଫେକ୍ଟ ପଡେ ନା ନାହିଁ?
ତାର ଏଫେକ୍ଟ ଟିକେ ପଡିବ। ଯେମିତି ହେଲେ ସିଙ୍କଟା କରୁଛନ୍ତି, ଆଗରୁ ଆମେ ବାସନ ନେଇକି ବାହାରକୁ ଯାଇକି ଧୋଉଥିଲେ, ଏବେ ଘର ଭିତରେ, ଆପାର୍ଟମେଣ୍ଟ ଭିତରେ, ଏବେ ଆପାର୍ଟମେଣ୍ଟ ଭିତରେ ବାଧ୍ୟ ହେଇକି କୁଆଡେ ନେଇକି ବାସନ ନେଇକି ଯିବା? ସେଥିପାଇଁ ଗଙ୍ଗା ଯମୁନା ଯୋଉ କୂଅ ଦୁଇଟି ଅଛି,
ପ୍ରକୃତରେ ବାସ୍ତୁ ଦୋଷ ରହୁଛି ନା ପ୍ରକୃତରେ ପରିଚାଳନାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ତା ପଛରେ ମଧ୍ୟ କାରଣ ଖୋଜିବା।